ହନିମୁନ୍ ପାଇଁ ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ବୁଲେଇ ନେଇଛନ୍ତି ବାହାରକୁ ଏବଂ କେଉଁଠିକି ନେଇଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ପ୍ରଥମରୁ ହିଁ ବିବାହରୁ ହିଁ ଚର୍ଚ୍ଚାରେ ରହିଆସିଥିଲେ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ରିସେପସନ୍ ବି ସେଭଳି ହୋଇଥିଲା। ରାଜସ୍ଥାନରେ ବିଳାସପୂର୍ଣ୍ଣ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଦୁଇ ଜଣ ଓଡ଼ିଶା ଫେରିଥିଲେ ଏବଂ ଓଡ଼ିଶା ଫେରିଲା ପରେ ଥରେ ନୁହେଁ କି ଦୁଇଥର, ଚାରି ଚାରିଥର ରିସେପସନ୍ ପାର୍ଟିର ଆୟୋଜନ କରି ଲୋକମାନଙ୍କ ମନ ଖୁସି କରିଦେଇଥିଲେ ସବ୍ୟ ଅର୍ଚ୍ଚିତା। ତେବେ ଅର୍ଚ୍ଚିତାଙ୍କୁ ନେଇ ଏବେ ସବ୍ୟସାଚୀ ବାହାରକୁ ହନିମୁନରେ ଯାଇଛନ୍ତି ଏବଂ ଯାହାର କି ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି ଏବଂ ନିଜ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଆକାଉଣ୍ଟରେ ସେୟାର କରିଛନ୍ତି ଦୁହେଁ, ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତେବେ ଦୁଇ ଜଣ ଏହି ଫଟୋ ଗୁଡ଼ିକୁ ସେୟାର କରିଛନ୍ତି। ଏକ ସ୍ନୋ ଏରିଆରେ ଦୁଇ ଜଣ ବୁଲୁଛନ୍ତି ଏବଂ ବରଫରେ ଖେଳୁଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଏହି ଦୁଇ କପୁଲଙ୍କୁ ଦେଖି ଅନେକ କମେଣ୍ଟରେ ଲେଖିଛନ୍ତି ଯେ କପୁଲ ଦୁଇଟି ଯୋଡ଼ିଟି ଭଲ ଲାଗୁଛି ଏବଂ ଲୋକମାନେ ମଧ୍ୟ ଆଗରୁ ବେଶ ପସନ୍ଦ କରିଛନ୍ତି ତାଙ୍କୁ ଓଡ଼ିଆ ଫିଲ୍ମ ଜଗତରେ ଏବଂ ବଙ୍ଗାଳୀରେ ମଧ୍ୟ ସବ୍ୟସାଚୀ ଗୋଟେ ଦୁଇଟି ଚଳଚ୍ଚିତ୍ର କରିଛନ୍ତି, ଅର୍ଚ୍ଚିତା ମଧ୍ୟ ଗୋଟେ ଦୁଇଟି ଚଳଚ୍ଚିତ୍ରରେ ନଜର ଆସିଛନ୍ତି। ତେବେ ଦୁଇ ଜଣ ଏବେ ରୋମାନ୍ସ କରିବାରେ ବ୍ୟସ୍ତ ଅଛନ୍ତି ବାହାରକୁ ଯାଇ ଏବଂ ହନିମୁନରେ ଏବେ ବ୍ୟସ୍ତ ଅଛନ୍ତି ସବ୍ୟସାଚୀ ଅର୍ଚ୍ଚିତା। ତେବେ ରିସେପସନ୍ ପାର୍ଟିଟି ଯେଭଳି ଆୟୋଜନ ହୋଇଥିଲା ଯେ କେହି ନା ସେ କେହିର ଆଖି ଲାଖିଯିବ। ସବ୍ୟସାଚୀ ଏବଂ ଅର୍ଚ୍ଚିତା ମାର୍ଚ୍ଚ 5 ତାରିଖରେ ଓଡ଼ିଶା ଫେରିଲା ପରେ ଲୋକମାନଙ୍କୁ ରିସେପସନ୍ ପାର୍ଟି ଦେବାର ଆୟୋଜନ କରିଥିଲେ ଏବଂ ଥରେ ନୁହେଁ କି ଦୁଇଥର, ସମସ୍ତଙ୍କ ପାଇଁ ଚାରି ଚାରିଥର ରିସେପସନ୍ ପାର୍ଟିର ଆୟୋଜନ କରି ଚର୍ଚ୍ଚାର ବିଷୟ ପାଲଟିଥିଲେ ଏହି ଦୁଇଟି ଯୋଡ଼ି। ତେବେ ଏବେ ଓଡ଼ିଶାର ବେଷ୍ଟ କପୁଲ ଭାବେ ଏବେ ଜଣାଶୁଣା ହେଉଥିବା ଏହି ଦୁଇଟି ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଲୋକମାନେ ମଧ୍ୟ ବହୁତ ପସନ୍ଦ କରିଥିଲେ। ତେବେ ଅନେକ ଚଳଚ୍ଚିତ୍ର ସାଙ୍ଗ ହୋଇ କରିଥିଲେ ଏବଂ ଶେଷରେ ପ୍ରେମ ବିବାହ କରିଥିଲେ। ତେବେ ଏହି ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେବାକୁ ଜମାରୁ ଭୁଲିବେନି।